ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ତେଲ ନଦୀ କୂଳ ସୁରକ୍ଷା ବନ୍ଧ ବନ୍ୟାରେ ପ୍ରଭାବିତ ହେଲା ସୁକୁନାଭଟା ଗ୍ରାମର ଶତାଧିକ ଏକର ଚାଷ ଜମି। ନଦୀ କୂଳ ସୁରକ୍ଷା ବନ୍ଧ ସମ୍ପୂର୍ଣ୍ଣ ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବି କରି ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ସାମାଜିକ କର୍ମୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ଚାଷ ଜମି ଜଳମଗ୍ନ ହେବା ଦ୍ୱାରା ରୁଆ ଏବଂ ବୁଣା ଯାଇଥିବା ଫସଲ ନଷ୍ଟ ହୋଇଛି। ବିଶେଷ କରି ତେଲ ନଦୀ କୂଳରେ ଥିବା କେସିଙ୍ଗା ବ୍ଲକ କସରୁପଡ଼ା ପଞ୍ଚାୟତ ଅନ୍ତର୍ଗତ ସୁକୁନାଭଟ୍ଟା ଗାଁ ପ୍ରଭାବିତ ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ନଦୀକୂଳ ସୁରକ୍ଷା ପାଇଁ ନିର୍ମାଣାଧୀନ ପଥର ବନ୍ଧ କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ରହିଥିବାରୁ ଏଭଳି ସମସ୍ୟା ହୋଇଥିବା ଆଇନଜୀବୀ ତଥା ସାମାଜିକ କର୍ମୀ ଦେବେନ୍ଦ୍ର ଭୁଜବଲ ଆଜି ଶୁକ୍ରବାର ସକାଳ 10ଟା ବେଳେ ଏକ ପତ୍ର ଲେଖି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯେଉଁଠାରେ ପଥର ବନ୍ଧ ନିର୍ମାଣ ହୋଇପାରିନାହିଁ, ସେହି ସ୍ଥାନରେ ତେଲ ନଦୀର ବନ୍ୟା ପାଣି କୂଳ ଲଙ୍ଘି ଶତାଧିକ ଏକର ଚାଷ ଜମିର ଚାଷକୁ ନଷ୍ଟ କରିଛି। ଏହାସହ ପଟୁ ମାଟି ନେଇ ଚାଷ ଜମିରେ ପୋତି ଦେଇଛି। ଫଳରେ ଏ ଅଞ୍ଚଳର ଜମି ସବୁ ବାଲିଚର ହୋଇପଡ଼ିଛି। ତେଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଏବଂ ନଦୀକୂଳ ସୁରକ୍ଷା ପାଇଁ ପଥର ବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।